ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ମହାପ୍ରଭୁ। ମଧ୍ୟାହ୍ନ ଧୂପ ନୀତି ଶେଷ ପରେ ଅନୁଷ୍ଠିତ ହେବ ସୁନାବେଶ। ସମସ୍ତ ନୀତିକାନ୍ତି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। କୋଭିଡ ମୁକାବିଲା ନେଇ ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। 8 ସୂତ୍ରୀ ମନ୍ତ୍ର ନେଇ କାମ କରିବାକୁ ପରାମର୍ଶ। କହିଲେ, ସମାଜସେବୀ ଭାବେ କାମ କରନ୍ତୁ ବିଧାୟକ। ସେପଟେ ଦଳର ସାଂଗଠନିକ ପୁନର୍ବ୍ୟାସ, ନେତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ତାଳ ଦେଇ ବଢ଼ି ଚାଲିଛି ସୁସ୍ଥ ସଂଖ୍ୟା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛି ମାତ୍ରାଧିକ କେସ୍। ଜୁଲାଇ ଯୁଦ୍ଧ ପାଇଁ ସରକାର ପ୍ରସ୍ତୁତ। ସେପଟେ ଦେଶରେ ଉପରମୁହାଁ ମହାମାରୀ ଭୂତାଣୁ। ଜୁଲାଇ 13 ତାରିଖରୁ ସବୁ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ବିଶ୍ୱବିଦ୍ୟାଳୟର କୁଳସଚିବ ଓ କଲେଜ ଅଧ୍ୟକ୍ଷକୁ ଚିଠି ଲେଖିଲେ ଶିକ୍ଷା ସଚିବ। ଅଗଷ୍ଟ 31 ସୁଦ୍ଧା ଶେଷ ବର୍ଷ ସେମିଷ୍ଟାର ସାରି ରେଜଲ୍ଟ ପାଇଁ ନିର୍ଦ୍ଦେଶ। ଆସନ୍ତା ଶୁକ୍ରବାର ଲଦାଖ ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ଓ ସ୍ଥଳ ସେନା ମୁଖ୍ୟ। ସୀମା ସ୍ଥିତିର ସମୀକ୍ଷା କରିବା ସହ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ କରିବେ ଆଲୋଚନା। ସୀମାରେ ଭାରତ ଓ ଚୀନ ଭିତରେ ଲାଗି ରହିଛି ବିବାଦ। ଚିନ୍ତାରେ ନବରଙ୍ଗପୁର ଆଦିବାସୀ ସମ୍ପ୍ରଦାୟ ଲୋକେ। ମକା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ଏବେ ବଜାରରେ ନାହିଁ ମକାର ଚାହିଦା। ଜୀବନ ଜୀବିକା ଉପରେ ପଡ଼ିଛି କରୋନା କାଳ।